ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିଜିଜ୍ ଉପରେ ଡିସ୍କସନ୍ କରିବା। କେଉଁ ଡିଜିଜ୍ କାହା ଦ୍ୱାରା ବ୍ୟାପିଥାଏ, ତାକୁ ଆମେ ଟ୍ରିକ୍ ଅନୁଯାୟୀ ମନେ ରଖିବା। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଏହି ଲେକ୍ଚର ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ପ୍ରଥମେ ଦେଖନ୍ତୁ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଦ୍ୱାରା କେଉଁ କେଉଁ ରୋଗ ହୋଇଥାଏ? ହଇଜା, ଟାଇଫଏଡ଼୍, ଡିପଥେରିଆ, ପ୍ଲେଗ୍, ନିମୋନିଆ, କୁଷ୍ଠରୋଗ ହୋଇଥାଏ। କେମିତି ମନେ ରଖିବେ? ମୁଁ ଛୋଟ ଷ୍ଟୋରି କହୁଛି, ଷ୍ଟୋରିକୁ ମନେ ରଖନ୍ତୁ। ଥରେ କ'ଣ ହେଲା, ମୁଁ ଆଉ ମୋ ସାଙ୍ଗ ଟିଭି ଦେଖୁଥିଲୁ। ହଠାତ୍ ଲାଇନ୍ ଚାଲିଗଲା ପରେ କ'ଣ ହେଲା, ଟିଭିଟା ବନ୍ଦ ହେଇଗଲା। ତାପରେ ଆମେ କ'ଣ ୟୁଜ୍ କଲୁ? ବ୍ୟାଟେରୀ ୟୁଜ୍ କଲୁ। ବ୍ୟାଟେରୀ କେତେ ଲାଇନ୍ ଆସିବ? ଯେତେବେଳେ ଆପଣ ପ୍ଲଗ୍ ଲଗାନ୍ତି, ଏଇଟା ଦେଖିଥିବେ ପ୍ଲଗ୍, ଏଇ ପ୍ଲଗ୍ ଲାଗିଲା ପରେ ବ୍ୟାଟେରୀ ଲାଇନ୍ ଆସିବ। ତାପରେ ଯେତେବେଳେ ପ୍ଲଗ୍ ଲଗାଇଲି ମୁଁ ନା, ବ୍ୟାଟେରୀ ଲାଇନ୍ ଆସିଲା ନାହିଁ। ସାଙ୍ଗ ମୋତେ କହିଲା, ତାକୁ ଟାଇଟ୍ ଲଗା, ତାକୁ ମୋତେ ଟାଇଟ୍ ଲଗା କହିଲା। ମୁଁ ଟାଇଟ୍ ଲଗାଇଲି, ତଥାପି କ'ଣ, ତଥାପି ଲାଇନ୍ ଆସିଲା ନାହିଁ। ଠିକ୍ ଅଛି। ତାପରେ କ'ଣ ହେଲା, ଯେତେବେଳେ ଟାଇଟ୍ ଆସିଲା, ମୁଁ ଟାଇଟ୍ ଲଗେଇ ଲାଇନ୍ ଆସିଲାନି। ମୋ ସାଙ୍ଗ କହିଲା, ତାକୁ ଟାଇଟ୍ ଲଗା, ପୁରା ଡିପ୍ରେ ଲଗା। ମୁଁ ତାକୁ ଡିପ୍ ପର୍ଯ୍ୟନ୍ତ ଲଗା, ଡିପ୍ ମାନେ ଏତିକି ପର୍ଯ୍ୟନ୍ତ ଲଗା, ପୁରା ଡିପ୍ ଲଗା କହିଲା। ମୁଁ ଡିପ୍ ପର୍ଯ୍ୟନ୍ତ ଲଗାଇଲି। ତାପରେ କ'ଣ ଯେତେବେଳେ ଡିପ୍ ପର୍ଯ୍ୟନ୍ତ ଲଗାଇବାକୁ ଚେଷ୍ଟା କଲି ନା, ସେଟା ହଠାତ୍ ଭାଙ୍ଗିଗଲା। ଏଇ ଯେଉଁ ପ୍ଲଗ୍ ଥିଲା ନା, ହଠାତ୍ ପ୍ଲଗ୍ଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ କ'ଣ କହିଲି? ହେ ଯା, ହେ ଯା କହିଲି ମୁଁ। ହେ ଯା ମାନେ ହେ ଯା କହିଲି ମୁଁ। ତାପରେ ସେ ମୋ ସାଙ୍ଗ ମୋତେ ରାଗି କ'ଣ କହିଲା, ତୋ ମନ ମନେ ତୁ କାମ କରୁଛୁ, କ'ଣ କହିଲି ତୁ କ'ଣ କଲୁ, ତୋ ମନେ ମନେ ତୁ କାମ କରୁଛୁ କହିଲା ଆଉ ମୋତେ ରାଗିଲା। ତାପରେ ମନ କଷ୍ଟ ହେଇଗଲା, ମୋ ମନ କଷ୍ଟ ହେଲା। ଠିକ୍ ଅଛି, ଆମ ଦୁଇ ଜଣଙ୍କର ମନ କଷ୍ଟ ହେଲା, ଆମେ ଟିଭି ଦେଖିପାରିଲୁ ନାହିଁ। ଏତିକି କଥା ମନେ ରଖନ୍ତୁ। ଏଠୁ ଆପଣଙ୍କ ଆସୁଛି ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଦେଖନ୍ତୁ, ବ୍ୟାଟେରୀ କଥା ଆସିବ, ବ୍ୟାକ୍ଟେରିଆ ବ୍ୟାଟେରୀ ସମାନ ମିଶି ଯାଉଛି। ସେଠୁ କ'ଣ ହେଲା, ପ୍ଲଗ୍ ଆମେ ୟୁଜ୍ କଲୁ। ଦେଖନ୍ତୁ, ପ୍ଲଗ୍ରୁ ପ୍ଲେଗ୍, ପ୍ଲଗ୍ ପ୍ଲେଗ୍ ସମାନ ଶୁଭୁଛି। ତାପରେ କ'ଣ ହେଲା, ପ୍ଲଗ୍ ଲଗାଇଲା ପରେ ତାପରେ କ'ଣ ହେଲା, ତାକୁ ମୁଁ କ'ଣ ଟାଇଟ୍ ଲଗା କହିଲା, ମୁଁ ଟାଇଟ୍ ଲଗାଇଲି। Tight typhoid, tight tight typhoid typhoid. ତାପରେ ଏଠୁ ଡିପ୍ ଆସୁଛି, ଡିପଥେରିଆ। ତାକୁ ଟାଇଟ୍ ଲଗା, ପୁରା ଡିପ୍ରେ ଲଗା, ଡିପଥେରିଆ। ଆଉ କ'ଣ ହେଲା, ଯେତେବେଳେ ଭାଙ୍ଗିଗଲା, ମୁଁ କ'ଣ କହିଲି? ହେ ଯା କହିଲି, ମାନେ ହେ ଯାରୁ ହଇଜା ଆସିବ, ହେ ଯା ହଇଜା। ତାପରେ ନିମୋନିଆ। ଏଠୁ ମନେ ଦେଖ, ମନ ଆସୁଛି ତ ମନେ ମନେ କାମ କଲୁ, ମାନେ ମନ ଆସୁଛି ମନିଆ। ତାପରେ ଏଠି ଆମର ଯେଟା ଭାଙ୍ଗିଗଲା, ମୋ ମନ କଷ୍ଟ ହେଇଗଲା, ମାନେ କୁଷ୍ଠ ହେଇଗଲା, ମାନେ କଷ୍ଟ ହେଇଗଲା। ଆରାମସେ ଆପଣ ୟାଦ କରିପାରିବେ। ଦେଖନ୍ତୁ, ଷ୍ଟୋରିକୁ ମନେ ରଖିବା ବହୁତ ସହଜ ହୋଇଥାଏ, କାହିଁକି ଆମର ଯେଉଁ ମାଇଣ୍ଡ ଥାଏ ନା, ଷ୍ଟୋରିକୁ ବେଶୀ ସେ ମନେ ରଖିପାରିଥାଏ। ସେଥିପାଇଁ ଯଦି ଆପଣ ଷ୍ଟୋରି ମନେ ରଖିଛନ୍ତି, ଆପଣଙ୍କର ହଠାତ୍ ଏଇସବୁ ଯେଉଁ ହଇଜା ଆସିଲେ ଆପଣଙ୍କର ହେଇଜା କଥା ମନେ ପଡ଼ିବ, ଟାଇଫଏଡ଼୍ ମାନେ ଟାଇଟ୍ କଥା ମନେ ପଡ଼ିବ, ଡିପ୍ ମାନେ ଆପଣଙ୍କ ମୁଁ ଡିପ୍ରେ ଲଗାଇବା କଥା କହି ସେଟା ମନେ ପଡ଼ିବ, ପ୍ଲେଗ୍ ମାନେ ପ୍ଲଗ୍ କଥା ମନେ ପଡ଼ିବ, ନିମୋନିଆ ମାନେ ମନ କଥା ମନେ ପଡ଼ିବ, କୁଷ୍ଠ ମାନେ କଷ୍ଟ କଥା ମନେ ପଡ଼ିବ, ଆଉ ବ୍ୟାକ୍ଟେରିଆ ମାନେ ହଠାତ୍ ଆପଣ ବ୍ୟାଟେରୀ କଥା ମନେ ପଡ଼ିବ। ଠିକ୍ ଅଛି, ଯଦି ଆପଣ ଟ୍ରିକ୍କୁ ଭଲସେ ଦେଖିଛନ୍ତି। I Hope ଆପଣ ଟ୍ରିକ୍ ପସନ୍ଦ ଲାଗିଛି। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଭାଇରସ୍। ଭାଇରସ୍ ଦ୍ୱାରା କେଉଁ କେଉଁ ରୋଗ ହୋଇଥାଏ? ଚେଚକ ହୋଇଥାଏ, ଇନଫ୍ଲୁଏଞ୍ଜା ହୋଇଥାଏ, ଖାସରା, ମସ୍ତିଷ୍କ ଜ୍ୱର ହୋଇଥାଏ, ପୋଲିଓ ହୋଇଥାଏ, ଏଡ୍ସ ହୋଇଥାଏ, ରେବିଜ୍ ହୋଇଥାଏ ଆଉ କଞ୍ଜକ୍ଟିଭାଇଟିସ୍ ହୋଇଥାଏ। ଠିକ୍ ଅଛି, ଏଥିରୁ ତ ଆପଣ ଦୁଇଟା ଆରାମସେ ମନେ, ଗୋଟେ ହେଉଛି ପୋଲିଓ ଆଉ ଗୋଟେ ହେଉଛି ଏଡ୍ସ। ଏଟା ତ ଆପଣ ଇଜିଲି ମନେ ରଖିପାରିବେ। ତାପରେ ଦେଖନ୍ତୁ, ଏଇସବୁ କେମିତି ମନେ ରଖିବେ ମୁଁ କହୁଛି ଆପଣଙ୍କୁ। ଆଉ ତା ଆଗରୁ କହିବି, ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଏଇ ଲେକ୍ଚର ପାଇଁ ବହୁତ ପରିଶ୍ରମ କରିଛି ମୁଁ, ସେଥିପାଇଁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଲାଇକ୍ ସହିତ କେହି କଞ୍ଜୁସ୍ କରିବେନି, ଠିକ୍ ଅଛି। ଆଉ ବହୁତ ସାରା ମୁଁ ଟ୍ରିକ୍ ପ୍ରୋଭାଇଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ନା, ସବୁ ଯାଇକି ଆପଣ ଦେଖିପାରିବେ। ପ୍ଲେଲିଷ୍ଟ ଅଛି ଜିକେ ଟ୍ରିକ୍, ବହୁତ ହେଲ୍ପଫୁଲ୍ କରିବ ଏକ୍ଜାମ୍ ଟାଇମ୍ରେ। ଦେଖନ୍ତୁ, ଏଠି ୱାର୍ଡ଼ ଆସୁଛି ଭାଇରସ୍। ଭାଇରସ୍ରୁ ଭାଇ ୱାର୍ଡ଼କୁ ନେବା ଆମେ। ଏଠୁ ଆସୁଛି ଭାଇ। ଦେଖନ୍ତୁ, ଭାଇ ଆସିଲେ ଆପଣଙ୍କର କ'ଣ କହିବା? ଭାଇ, ଚାଚା ଭାଇ ମାନେ ଚାଚା ଭାଇ ମାନେ ଚାଚା ଯଦି କରିବେ ଆପଣ, ଚେଚାକୁ ଚାଚା କରିପାରିବେ, ଚାଚା ଭାଇ। ଏଠି ଆପଣ ଆସୁଛି ଭାଇ ମାନେ ଏଞ୍ଜା, ଆମେ ଭୟ କଥା ଭଞ୍ଜା ବି କହିପାରିବା। ଭଞ୍ଜା, ଭଞ୍ଜା ମାନେ କ'ଣ? ମାମୁର ଆମର ଭଞ୍ଜାକୁ, ମାମୁର ଭଞ୍ଜାକୁ ଆମେ କ'ଣ କହିଥାଉ? ଭାଇ କହିଥାଉ। ଠିକ୍ ଅଛି, ସେମିତି ମନେ ରଖିପାରିବେ। ତାପରେ ଖାସରା। ଖାସରା ମାନେ ଖାସ ଭାଇ, ଖାସନା ମାନେ ଖାସ ଭାଇ, ଖାସ ଭାଇ। ତାପରେ ମସ୍ତି ଭାଇ, ମସ୍ତ ଭାଇ, ମସ୍ତି ମାନେ ମସ୍ତ ଭାଇ। ତାପରେ ଆସିବ ପୋଲିଓ, ଏଡ୍ସ ମନେ ରଖିପାରିବେ। ତାପରେ ରବିଜ୍, ତାପରେ କଞ୍ଜକ୍ଟିଭାଇଟିସ୍। ଦେଖନ୍ତୁ, ଏଠି ଆପଣଙ୍କ ରବି ଗୋଟେ ୱାର୍ଡ଼ ଆସୁଛି, ରବି, ରବି ମୋର ଭାଇ। ତାପରେ ଏଠି ଆସୁଛି ଭାଇ, ଏଠି ମଧ୍ୟ ଭାଇ ଆସୁଛି, ଭାଇ, ଭାଇରସ୍ ମାନେ ଭାଇ, ବୁଝିଲା? ଚାଚା ଭାଇ, ଭଞ୍ଜା ମାନେ ଭଞ୍ଜା ମଧ୍ୟ ଭାଇ। ତାପରେ ଖାସ ମାନେ ଖାସରା ଭାଇ, ଖାସରା ମାନେ ଖାସ ଭାଇ, ମସ୍ତିଷ୍କ ଜ୍ୱର ମାନେ ମସ୍ତ ଭାଇ, ପୋଲିଓ ଏଠି ତ ମନେ ରଖିପାରିବେ। ରେବିଜ୍ ମାନେ ରବି, ରବି ମୋର ଭାଇ। ତାପରେ ଆମର କଞ୍ଜକ୍ଟିଭାଇଟିସ୍ ମାନେ ଏଠି ଭାଇ ୱାର୍ଡ଼ ଆସୁଛି, ବୁଝିଲା? ଯେତେବେଳେ ଭାଇରସ୍ ଆସିବ, ଭାଇ ୱାର୍ଡ଼କୁ ନେବେ ଆଉ ଭାଇରେ ଆପଣଙ୍କ ସବୁ ୱାର୍ଡ଼ ମିଳିଯିବ ଆପଣଙ୍କୁ। ଚେଚକ ମାନେ ଚାଚା ଭାଇ, ଇନଫ୍ଲୁଏଞ୍ଜା ମାନେ ଭଞ୍ଜାର, ମାମୁର ଭଞ୍ଜାକୁ ଆମେ ଭାଇ ଡାକିଥାଉ। ଖାସରା ମାନେ ଖାସ ଭାଇ, ମସ୍ତିଷ୍କ ଜ୍ୱର ମାନେ ମସ୍ତ ଭାଇ। ତାପରେ ପୋଲିଓ ମାନେ ପୋଲିଓ ତ ଆପଣଙ୍କର ଭାଇରସ୍ ଯାଉଛି, ଏଡ୍ସ ମଧ୍ୟ ଭାଇରସ୍ ଯାଉଛି। ରେବିଜ୍ ମାନେ ରବି, ଯେଉଁ ରେବିଜ୍ରୁ ଆପଣ ରବି ଆସିବ, ରବି ମୋର ଭାଇ ଅଟେ। ଆଉ କଞ୍ଜକ୍ଟିଭାଇଟିସ୍ ମାନେ ଭାଇ ମଧ୍ୟ ଏଇଠି ଭାଇ ଆସୁଛି। ଠିକ୍ ଅଛି, ଏଟା ଗଲା ଭାଇରସ୍। ତାପରେ ଦେଖନ୍ତୁ ପ୍ରୋଟୋଜୋଆ। ପ୍ରୋଟୋଜୋଆ ଜନିତ ରୋଗ କେଉଁଟା? ମ୍ୟାଲେରିଆ, ପାଇରିଆ, ଶୋଇବା ରୋଗ, ଚେଚିସ୍, କାଳାଜ୍ୱର, ଡାଇରିଆ, ଫାଇଲେରିଆ, ଦାଁତ, ଖାଜ, ଖୁଜଲି, ଏସବୁ ହେଉଛି ପ୍ରୋଟୋଜୋଆ ଜନିତ ରୋଗ। କେମିତି ମନେ ରଖିବେ? ଯାହା ବି ରିଆ ୱାର୍ଡ଼ ଆସିବ ନା, ସବୁ ହେଉଛି ଆପଣଙ୍କ ପ୍ରୋଟୋଜୋଆ।
ଏଠି ୱାର୍ଡ଼ ଆସୁ ଜୋଆ। ଦେଖନ୍ତୁ, ଜୋଆ ଯିଏକି ଜିଆ ଆଉ ରିଆ ଦୁଇ ଜଣ ସାଙ୍ଗ। ଜିଆ ରିଆ ମାନେ ସମାନ କରିପାରିବେ, ସିର୍ଫ ଆପଣଙ୍କର ଡିପଥେରିଆକୁ ଛାଡ଼ିକି। ଡିପଥେରିଆ ମାନେ ଆପଣଙ୍କର ଡିପ୍ କଥା ମୁଁ କହିଥିଲି, ବ୍ୟାକ୍ଟେରିଆ କଥା କହିଥିଲି, ବ୍ୟାକ୍ଟେରିଆ ଆରାମସେ ମନେ ରଖିପାରିବେ। ମ୍ୟାଲେରିଆ, ଫାଇରିଆ, ତାପରେ ଡାଇରିଆ, ଫାଇଲେରିଆ, ଏସବୁ ହେଉଛି ଆପଣଙ୍କର ରିଆ ରିଆ ଆସୁଛି। ରିଆ ଆଉ ରିଆ, ରିଆ ଆଉ ଜିଆ, ଜିଆ ବଚନ ମନେ ରଖିପାରିବେ। ଜିଆ ରିଆ ଦୁଇ ଜଣ ସାଙ୍ଗ। ଜିଆ, ରିଆ, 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 ଏସବୁ ହେଉଛନ୍ତି ଆପଣଙ୍କର ପ୍ରୋଟୋଜୋଆ ଜନିତ ରୋଗ। ତାପରେ ରହିଲା ଆପଣ ଶୋଇବା ରୋଗ, ଚେଚିସ୍, କାଳା ଜ୍ୱର ଆଉ ଦାଁତ ଖାତ ଖୁଜୁଲି। ଏମିତି ଆପଣ ମନେ ରଖିପାରିବେ। ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ଯଦି ଆମେ ପ୍ରୋ ଜାଗାରେ ନୋ କରିଦେବା, ନୋଟୋଜୋଆ ହେଇଯିବ, ନୋଟ୍ ଜୋଆ, ନୋଟ୍ ଜୋଆ। ଦେଖନ୍ତୁ, ଆମେ ନୋଟ୍କୁ କେତେବେଳେ ଆମର ନୋଟ୍କୁ ଆମେ କହିବା 25, ଚେଚିସ୍କୁ 25 କରିପାରିବା, 25 କରିପାରିବା, 25 ନୋଟ୍। ତାପରେ ଆମର କାଳା ଜ୍ୱର ମାନେ ଯଦି ନୋଟ୍ ଥାଏ ନା, ସେଟା କଳା ମାନେ କଳା ଧନ ହୋଇଥାଏ, କାଳା ଜ୍ୱର ମାନେ କାଳା ଧନ ହୋଇଥାଏ, କାଳା ହୋଇଥାଏ। ତାପରେ ଆପଣଙ୍କର ଆଉ କ'ଣ ରହିଲା? ଆପଣଙ୍କ ଦାଁତ ମାନେ ଏଇ ଯେଉଁ ନୋଟ୍ ନା, ଦାଦା ଦେଇଥାନ୍ତି, ଛୋଟ ସମୟରେ ଦାଦା ଦେଇଥାନ୍ତି। ତାପରେ ଶୋଇବା ମାନେ ଆମେ ନୋଟ୍କୁ ଶୋଇବା ସମୟରେ ସ୍ୱପ୍ନ ଦେଖିଥାଉ, ଠିକ୍ ଅଛି। ନୋଟ୍ ଏମିତି ମନେ ରଖନ୍ତୁ, ଶୋଇବା, ଚେଚିସ୍, କାଳା ଜ୍ୱର ଆଉ ଦାଁତ, ଏସବୁ ହେଉଛି ପ୍ରୋଟୋଜୋଆ ମାନେ ନୋଟୋଜୋଆ, ପ୍ରୋଟୋଜୋଆ। ଆଉ ଯାହା ବି ରିଆ ଶବ୍ଦ ରହିଲା, ମ୍ୟାଲେରିଆ, ପାଇରିଆ, ଫାଇଲେରିଆ, ଡାଇରିଆ, ଏସବୁ ହେଉଛି ଆପଣଙ୍କ ଜୋଆ, ପ୍ରୋଟୋଜୋଆ ରୋଗ। ମାନେ ମୁଁ କ'ଣ କହିଲି? ଜିଆ ଆଉ ରିଆ ଦୁଇ ସାଙ୍ଗ, ଜିଆ ଆଉ ରିଆ। ଓକେ, ଏ ଥିଲା ଆପଣଙ୍କ ଟ୍ରିକ୍। ତାପରେ ଦେଖନ୍ତୁ, ଯେଉଁମାନେ ସାଇନ୍ସ ପାଇଁ ବୁକ୍ କିଣିନାହାନ୍ତି ନା, ଆପଣ ଏହାକୁ ବାଇ କରିନିଅନ୍ତୁ। କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି ପାଇଁ ବହୁତ ହେଲ୍ପଫୁଲ୍ କରିବ। ସବୁ କିଛି ନୋଟ୍ ଆପଣଙ୍କୁ ବହୁତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଠିକ୍ ଅଛି। ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ଫୁଲ୍ ଥିଓରି ନୋଟ୍ ମିଳିବ, ଏକର୍ଡ଼ିଂ ଟୁ ସିଲାବସ୍ ଲେଖା ହେଇଛି। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ବହୁତ ହେଲ୍ପଫୁଲ୍ କରିବ। ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଦେଖିପାରିବେ। ନହେଲେ ଆପଣ www.digitalodishaedu.comରେ ଯାଇକି ମଧ୍ୟ ଏହାକୁ ଚେକ୍ କରିପାରିବେ। ସେଠି ଗୋଟେ ବୁକ୍ର ମେନୁ ଅଛି, ସେଠି ଯାଇ ଆପଣ ଯାଇକି ଯେକୌଣସି ବହି ଚାହୁଁଛନ୍ତି ଆପଣ ଏକ୍ଜାମ୍ ପାଇଁ, ଆପଣ ସେଠି ବାଇ କରିପାରିବେ। Okay, thank you.